ତୁ? ହଁ।
ମୁଁ କିଏ ତୁ ଜାଣିନୁ କିରେ?
ନା, ମୁଁ ତ କଣ ଯେ ଅବାଳୁ ତ ସେଥିପାଇଁ।
ଆରେ ତୁ କାହା ସାଥିରେ ଆସିଛୁ ରେ?
ମୁଁ କିଏ?
ହଁ, ମୁଁ ସେଇ କାଳୀ ମା ଆସିଛି ରେ।
ମୁଁ ମୋ କାଳୀ ମା ସାଙ୍ଗରେ ଆଇଛି। ତୁ ସେ କାଳୀ ମା କି ଗୋରୀ ମା ମୁଁ କେମିତି ଜାଣି?
ହଁ,
ତୁ କାଳୀ ମା କି ଗୋରୀ ମା ହେଲେ ମୁଁ କେମିତି ଜାଣି?
ଆହୁରି ତୋର କ୍ଲିୟର ହେଇନି?
ନା।
ପଚାରେ, କଣ ପଚାରୁ ପଚାରେ।
ଆଉ ଗୋଟେ ମୁଁ ତ ତୋତେ ଗୋଟେ ପଚାରିବି।
ପଚାରେ।
ବୁଝିଲୁ?
ହଁ।
ମୋ ହାତରେ ମୁଁ କଣ ଧରିଛି ଯଦି କହିଦେଲୁ, ତାହେଲେ ଜାଣିଦେଇ ମୁଁ।
ହଁ, ଆରେ ହଁ, ମୁଁ ବାର ଆଖି ସାନ୍ତାନ ରେ।
ହଁ, ତୁ ବାର ଆଖି ସାନ୍ତାଣି?
ତୁ ମୋର ଗୋଟେ ରଙ୍ଗ ମନ୍ଦାର ଫୁଲ ଗୋଟେ ଆଣିଛୁ କି ନାଇଁ ଦେଖାରେ।
କି କ୍ୟାମେରା ଲଗେଇଛୁ ଗୋଟେ? ହଁ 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 ହଁ, ଶାନ୍ତି ଶାନ୍ତି। ହଁ ହଁ ହଁ, ଏଇଠି ତ ହେଲେ ମା।
ହଁ,
ହେଲେ ତୋ ଆଧାର କଣ ଲୋ ମା?
ମୋ ଆଧାର ହଉଛି ଚାହା।
କୁଆଡ଼େ ଯିଆ?
ନାଇଁ ରେ, ଚାହା ଚାହା।
ଓ ଯୋଉ ଦୋକାନ ବିକା ସେ ଚାହିଲୋ?
ନାଇଁ ରେ, କଣ ଗୋଟା।
କଣ ଗୋଟା ଚା?
ହଁ,
ହେଲେ ତୋର ଆୟ କଣ?
ମୋ ଆଈ ତ ହଉଛି ନାହା।
ନା? କଣ ମାଛ ଧରିବା ପାଇଁ?
ହଁ, ନାଇଁ ରେ, ମୁଁ ଡଙ୍ଗାରେ ନଦୀ ପାର ହଉଛି।
ହଁ। ହଁ, ଆଉ ତୋର ଅସ୍ତ୍ର କଣ ଲୋ ମା?
ମୋ ଅସ୍ତ୍ର ହଉଛି ଦା।
ଦା କି ଏବେ ତ ଖରା ଦିନେ ଘାସ କୋଉଠେ ନାହିଁ।
ଆରେ ନାଇଁ, ଯେତେବେଳେ ଅସୁର ମାନେ ଉତ୍ପାତ ହୁଅନ୍ତି, ମୋର ଏଇ ଦାରେ ଖାଲି କଚ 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 କଚ।
ହଁ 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 ହଁ, ହଉ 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 ହଉ। ହେଲେ ମା, ତୋତେ ଡାକିବାର ମୋର ଗୋଟେ ଉଦ୍ଦେଶ୍ୟ ଥିଲା ଲୋ ମା।
ହଁ, ଯାହା ଉଦ୍ଦେଶ୍ୟ ଅଛି ମୁଁ ଜାଣିଛି।
ହଁ
ତୁ ମୋ ପୂର୍ଣ୍ଣ କୁମାର ଆଣିବୁ। ମୁଁ ଏବେ ଆଗେ ପ୍ରଥମରେ ନଗର ଭ୍ରମଣ କରିବି ରେ।
ହଁ, ପୂର୍ଣ୍ଣକୁମାର ଆଣି ତୁ କରିବୁ ଯେ, ପ୍ରଥମେ କହ ମୋର ଏଇ ମନ୍ଦିରକୁ ପୁନରୁଦ୍ଧାର କରିପାରିବୁ ନା?
ହଁ, କରିବି କରିବି କରିବି।
କରିବୁ ନା?
ହଁ ହଁ, କଣ
ହେଲେ ଶୁଣେ, ଆଉ ଗୋଟେ ଜିନିଷ, ତୋର କିଛି ଭକ୍ତ ଆଇଛନ୍ତି, ଦବୁ ନା?
ଦେବି? ଦେବି ଦେବି।
ଆଉ ଦବୁ ଯଦି ତାଙ୍କର ପୂର୍ଣ୍ଣ କରିଦେବ ବୋଲେ ତାହେଲେ ମୁଁ ଭାବି ତୁ ମୋ ମା ବୋଲିକିରି। ଆଉ ପକା।
ପକା ମୋ ବୀରବାଦ୍ୟ। ଭଗବତୀ ଭାରତୀ ମା ଦେବୀ ନମସ୍ତେ, ମାଲୋ ଦେବୀ ନମସ୍ତେ। ଭୈରବୀ ବାନା ମା ଉଡୁଛି ଜଗତେ, ଆଜି ଭୟ ଲାଗୁଅଛି ମତେ ଗୋ ଭଗବତୀ, ଆଜି ଭୟ ଲାଗୁଅଛି ମତେ। ଅନୁକୋଟି ରୂପଲ ଅପାର ମହିମା, ଅପାର ମହିମା, ଅପାର ମହିମା। ପ୍ରଥମରେ ଦୁର୍ଗା ଦେବୀ, ଦ୍ୱିତୀୟରେ ଉମା, ତୃତୀୟ କାନ୍ତାୟନୀ, ଚତୁର୍ଥେ ଇନ୍ଦ୍ରାଣୀ, ପଞ୍ଚମରେ ହୋଇଲୁ ଶିବଙ୍କ ଘରଣୀ। ଆଉ କାନାମେ ବନ୍ଦିବି ମୁହିଁ ଗୋ ନାରାୟଣୀ, ଆଉ କାନାମେ ବନ୍ଦିବି ମୁଁ। ରମଣୀ ମାଣିଲ ମାଲୋ ରାମା ରତନ, ମାଲୋ ରାମା ରତନ, ମାଲୋ ରାମା ରତନ। କୋଠିରେ ବୁଣିଛୁ ମା ବାର ଶସ୍ତ୍ର ବିହନ, ଆଜି ରଙ୍କିକି ଦେଉଛୁ ଦାନ ରମଣୀ ମଣି, ଆଜି ଦୁଃଖୀ କି ଦେଉଛୁ ଦାନ।
ବସ ବସ ବସ।
ବୁଝାଶୁଣା କରି ଝର ମା ମନ ମହିଲୁ, ମାଲୋ ମନ ମହିଲୁ, ମାଲୋ ମନ ମହିଲୁ। ଫରୁଆ ଫିଟାଇ ମା ଫଳ ଦାନ ଦେଲୁ, ବୁଲନ୍ତା କାଳରେ ମାଲୋ ବୁଣିଲୁ ପାଟ, ଫୁଲାଇଲୁ ଛାତି ତୋର ମୁକୁଳା କେଶ, ଆଜି ଦାଣ୍ଡରେ ପଡ଼ିଛି ମହେଶ ଫୁଲ ସୁନ୍ଦରୀ, ଆଜି ଦାଣ୍ଡରେ ପଡ଼ିଛି ମହେଶ। ମାଳ ଦେଶ ରହିଲୁ ମାତ ମାଳୁଆଣୀ, ମାତ ମାଳୁଆଣୀ, ମାତ ଫଳମୂଳ ପିଉ ଝରଣା ପାଣି। ଆଜି ଗ୍ରାମେ ଗ୍ରାମେ ଠାକୁରାଣୀ ସର୍ବମଙ୍ଗଳା, ଆଜି ଗ୍ରାମେ ଗ୍ରାମେ ଠାକୁରାଣୀ।
କର ଗୋ କରୁଣା କନକ ଦୁର୍ଗା ତୁହି, କନକ ଦୁର୍ଗା ତୁହି, କନକ ଦୁର୍ଗା ତୁହି, କରୁଛି ବନ୍ଦନା ତବ ଚରଣେ ମୁହିଁ। କର ତୁଇ କ୍ଷମା ବାରେ ଦୋଷ ନ ଧାର, କରିବୁ କରୁଣା ଆଜି ବିଜେ ମଠାର। ଆଜ କଣ୍ଠେ ମୋର ବିଜେ କର କନକ ଦୁର୍ଗା, ଆଜ କଣ୍ଠେ ମୋର ବିଜେ କର। ଅନୁକୋଟି ରୂପଲ ପାର ମହିମା, ଅପାର ମହିମା, ଅପାର ମହିମା, ତୁ ପ୍ରଥମରେ ଦୁର୍ଗା, ତୁ ଦ୍ୱିତୀୟ ଉମା, ତୁ ତୃତୀୟ କାନ୍ତାୟନୀ, ଚତୁର୍ଥେ ଇନ୍ଦ୍ରାଣୀ, ଆଉ ପଞ୍ଚମରେ ହୋଇଲୁ ଶିବଙ୍କ ଘରଣୀ। ଆଜି କା ନାମେ ବନ୍ଦିବି ପୁଣି ଗୋ ନାରାୟଣୀ, ଆଜି କା ନାମେ ବନ୍ଦିବି ପୁଣି। ଅନୁକୋଟି ରୂପଲ କର କରୁଣା, ମା କର କରୁଣା, ମା କର କରୁଣା, ତୋର କୋଠି ସାଳେ କୋଠି କାଟି କଲି ବନ୍ଦନା। ଆଜି କୋଠିରେ ଖେଳିବୁ ସିନା ମା ସୁଲୋଚନା, ଆଜି କୋଠିରେ ଖେଳିବୁ ସିନା। ମଙ୍ଗଳା ମଙ୍ଗଳା ଲୋ ମା ସର୍ବମଙ୍ଗଳା, ମା ସର୍ବମଙ୍ଗଳା, ମା ସର୍ବମଙ୍ଗଳା, ସଦାଶିବଙ୍କର ମା ତୁ ଗଳାର ମାଳା, ତୁ ତ ଦାଣ୍ଡେ ଦାଣ୍ଡେ କରୁ ନୀଳା ଗୋ ମା ମଙ୍ଗଳା, ତୁ ତ ଦାଣ୍ଡେ ଦାଣ୍ଡେ କରୁ ନୀଳା। ନଗେନ୍ଦ୍ର ନନ୍ଦିନୀ ଘେନ ମୋର ଗୃହାରୀ, ଘେନ ମୋର ଗୃହାରୀ, ଘେନ ମୋର ଗୃହାରୀ, ନମୁଚି ପୟରେ ରଖ ଗୋସା କମଳି, ନକର ଗହେଳା ବୁଡୁଛି ମନ୍ଦୁଳା, ନାବ ଦେଇ ରଖ ମତେ ଜୟ ମଙ୍ଗଳା। ଆଜ ନ କାଟିବ ମୋର ଗଳା ଲୋ ମଙ୍ଗଳା, ଆଜ ନ କାଟିବ ମୋର ଗଳା। ରସଘର ସୁତ ମାଗ ଘେନ ବିନତି, ମା ଘେନ ବିନତି, ମା ଘେନ ବିନତି, ରସ ସୁତାପତି ତତେ କରିଲେ ଶ୍ରୁତି, ରହିଣ ବନେ ପୂଜିଲେ ତୋର ଚରଣ, ରଣେ ରାବଣକୁ ମାଗୁ କଲୁ ନିଧାନ, ରାଜା କରାଇଲ ବିଭୀଷଣ ଗୋ ନାରାୟଣୀ, ରାଜା କରାଇଲ ବିଭୀଷଣ। ପ୍ରଥମ ନାମ କମଳା ତୁ କମଳାକ୍ଷୀ, ମା ତୁ କମଳାକ୍ଷୀ, ମା ତୁ କମଳାକ୍ଷୀ, ପଶୁପତି ପ୍ରିୟ ଭଗବତୀ କାମାକ୍ଷୀ, ପର୍ବତ ରାଜକନ୍ୟା ପାର୍ବତୀ ତୋ ନାମ, ପଦକୁ ପଦ ଦେଉଥିବୁ ମିଶାଇଣ, ତୋର ପଦ୍ମ ପାଦେ ଦିଅ ସ୍ଥାନ ଗୋ ନାରାୟଣୀ, ତୋର ପଦ୍ମ ପାଦେ ଦିଅ ସ୍ଥାନ। ଉଚ୍ଚ ପର୍ବତେ ବସିଛ ତାରା ତାରିଣୀ, ମା ତାରା ତାରିଣୀ, ମା ତାରା ତାରିଣୀ, ଓଙ୍କାର ମୟୀ ଘେନ ମୋର ଦହିନୀ, ଉଚ୍ଚକୁ ଉଠିବାକୁ ମୋର ଶକ୍ତି ନାହିଁ, ଉଜାଗରେ ରହି ତୋତେ ଡାକୁଛି ମୁହିଁ, ଆଜି ଉଦ୍ଧାର କରିବୁ ତୁହି ମା ମହାମାଇ, ଆଜି ଉଦ୍ଧାର କରିବୁ ତୁହି। ଛଅକ୍ଷରେ ଲକ୍ଷ୍ମୀଙ୍କୁ ମୁଁ କରେ ଜଣାଣ, ମା କରେ ଜଣାଣ, ମା କରେ ଜଣାଣ, ଛଣ ନଥିବାରୁ ମୁହିଁ ଡାକେ ବସିଣ, ସପନ କୋଟି ଜୀବ ଦାତ୍ରୀ ପଡ଼ି ତୁହି, ଛୟାଣଇ ପୁର ବୁଲୁ ହରସ ହୋଇ, ଛୁଆଁ ଅଛୁଆଁ ବାରଣ ନାହିଁ ଗୋ ମହାମାଇ, ଛୁଆଁ ଅଛୁଆଁ ବାରଣ ନାହିଁ। ମାତା କାଳୀର ସିକୁଳା ଗାଁରେ ଘର, ମାତା କାଳୀର। ଭକ୍ତି ଭାବେ ତାକୁ ପୂଜା କରେ ଯିଏ, ତାହାରି ପତାକା ଉଡ଼େ ମହିମା ମାତା କାଳୀର। ସିକୁଳା ଗାଁରେ ଘର ମାତା କାଳୀର। ତାହାରି ବାସରେ ବାସ କରେ ଯିଏ, ଅନ୍ଧକୁ ମିଳେ ନୟନ, ଅପୁତ୍ରୀକୁ ମିଳେ ସନ୍ତାନ। ମା ଗୋ ମାଉସୀ ତୁମେ ସର୍ବ କଥା ଜାଣ, ଆଉ ହୁଳାହୁଳି ନ ବୋଇଲେ ଝିଅ ଜୋଇରାଣ। କିଏ ହେବ ମାଉସା ହେ, କିଏ ହେବ ଭାଇ, ଆଉ ହରିବୋଲ ନ ବୋଇଲେ ମା କାଳୀଙ୍କର ଦ୍ରୋହୀ।
କାଳିଶୀ।
ହଁ ମା।
ଆରେ, ମୋର କେତେ ଭକ୍ତ ଆସିଥିଲେ ତ।
ହଁ, ହେଇଠି ଆସିଛନ୍ତି ଲୋ ମା।
ଆଉ ଡାକେ ଡାକେ।
ହେଡ଼ି ଲୋ ମା।
ହଁ।
ତୋର ଏ ଯୋଉ ଭକ୍ତ ଆସି, ତାର କଣ ହଉନି ବୋଲି ସେ କହୁଛି।
ହଁ ହଁ, କାର ହଉନି ତାକୁ ଡାକୁନୁ।
ସେ ଭକ୍ତର।
ହଇଲୋ ମା, ମୁଁ ଏ ଗାଁରେ ଗୋଟେ ଘଇତା କରିଥିଲି ଯେ ସିଏ ମତେ ଛାଡ଼ିଦେଲା ଲୋ।
ହଁ, ଆଚ୍ଛା, ଛାଡ଼ିଦେଲା କି କଣ ଅସୁବିଧା ହେଲା ଝିଅ?
ହଁ, ମୁଁ ଜାଣିନି ସିଏ ଆଉ ଜଣଙ୍କୁ ବାହା ହେଲା।
ଆଉ ଜଣକୁ? ଏ ଗାଁରେ ତ କେତେ ଅଣ୍ଡରେ ଅଛନ୍ତି, କାହାକୁ ବାହା ହଉଛୁ ହେଲ?
ହଁ ହଁ, ମୋ ପାଇଁ ଗୋଟେ ଦେଖିଦଉନୁ।
ଦେଖିଦେଇ କୋଉ ଦିଗରେ ଦେଖିକି କହ।
ନାଇଁ ଲୋ ମା। ଏ ମା, ତା ଘଇତା ଛାଡ଼ିବାର କାରଣ କଣ ଜାଣିଛୁ କିଲୋ?
ହଁ, କଣ ହେଇଥିବ କିଛିଟା ନା?
କିଛିଟା ବେଳେ କଣ, ତା ତ ପିଲା ହେଲାନି, ସେଥିପାଇଁ ତ ତା ଘଇତା ଛାଡ଼ି ପଳଲା।
ଓହୋ ହୋ, ଆରେ
ସେଥିପାଇଁ ସେ କହୁଛି କି,
ନହେଲେ ମଧ୍ୟ ମୁଁ କରେଇଦେବି ରେ।
ଆଉ ସେଥିପାଇଁ ତ କହୁଛି କଣ ଦେ ଔଷଧ ତାକୁ।
ବସେ।
ମା ଲୋ, ମୋ ମନସ୍କାମନା ଯଦି ପୂର୍ଣ୍ଣ ହବ ତାହେଲେ ମୋ କନା ଟେକି ତ ବାନା ଉଡେଇଲ।
ଓ ହଁ ହଁ, ଜାଣିଲୁ ଝିଅ, ଆଜି ପର୍ଯ୍ୟନ୍ତ ମୋର କିଏ ବାନା ଉଡେଇ ନଥିଲା, ଆଉ ତୁ ଯଦି ଭଲ କନା ଉଠଉଛୁ ହେଲେ ମୁଁ ଦେବି, ଫଳଦାନ ଦେବି।
ହଁ,
ଯା
ମୋ ଜିଭଟା ଛୋଟିଆ ଲାଗିଗଲା ଲୋ, ମୋ କନା ଟେକି ତ ବାନା ଉଡେଇ।
ବସ ବସ। ଓ କନାଟା କି ବାନା ଦଉ କିଲୋ?
ଏ ମା, ହେଠି ଦେଖେ, ହେଠି ଆର ହଉନି କଣ ସେ
ହଁ, କାର ତାର ହବରେ କହ, ଆଣ୍ଠେଇକି ରହିବ କହ।
ଆଣ୍ଠେଇ ରହିବ। ଆଉ ମାସକୁ କେତେ ଥର? 2 ଥର ହଁ ନା?
ମାସକୁ ବର୍ଷକୁ ଗଣ୍ଡେ ହବରେ ଆଙ୍ଗରେ।
ହଁ, ଗଣ୍ଡେ ହବ। ହେଡ଼ି ତୋର ଯଦି ହେଇଗଲା ତାହେଲେ ମାକୁ ଦବୁ।
ହଁ,
କେତେବେଳେ ଦବୁ? ରାତିକି ଦବୁ ନା? ହଁ।
ଆସୁ ଆସୁ।
ଆଉ ତୋର କଣ ହଉନି? ତୋର ହଉଛି ସବୁ। ଏ ମା, ବାକି ସମସ୍ତର ହଉଛି ଲୋ।
ହଁ, ତାକୁ ମୁଁ ଘଡ଼ି କରିକି ଛାଡ଼ି ଦେଇଛି ରେ, ତାର ଦିନରେ ହେଲେ ଭୟ ନାହିଁ।
ଓ ଘଡ଼ି କଣ ଛାଡ଼ି ଦେଇଛୁ? ଓହୋ, ସେଥିପାଇଁ ସେ ଡରୁନି ଆଉ।
ହେଲେ ଶୁଣେ, ମୋ ପୂର୍ଣ୍ଣ କୁମ୍ଭ ଆଣେ, ମୋ ଟାଇମ ହେଲାଣି, ମୁଁ ଯିବି।
ହଁ, ହେଲେ ମୋ ମନ୍ଦିର ଥରେ କରିଦେ।
ଆଣେ। ଆହାରେ ବୋଲାଇ ମୋ ଚାଙ୍ଗୁଆ ଅଟଇ, ଠିକା ଠିକା କରି ବାଦ୍ୟ ଦେବୁ ଛିଣ୍ଡାଇ, ରାଜ ଦଣ୍ଡରେ ଖେଳିବି ମୁହିଁକିରେ ଚାଙ୍ଗୁଆ, ଗୋପ ଦଣ୍ଡରେ ଖେଳିବି ମୁଁ। କିଏ ହେବ ମଉସା, କିଏ ହେବ ଭାଇ, କିଏ ହେବ ଭାଇ, ହରିବୋଲ ନଦେଲେ ଠାକୁରଙ୍କ ଦ୍ରୋହୀ। ମା ଗୋ ମାଉସୀ ତୁମେ ସର୍ବ କଥା ଜାଣ, ସର୍ବ କଥା ଜାଣ, ହୁଳା ହୁଳି ନଦେଲେ ତୁମ ଝିଅ ଜ୍ୱାଇଁ ରାଣ। କାଳିଶୀ କାଳିଶୀ, ଆରେ ମୋର ମୁଖ ବାଦ୍ୟ ମିଳିଲା ନାହିଁ ରେ।
କଣ ମିଳିଲାନି ମା?
ମୁଖ ବାଦ୍ୟ
କଣ?
ହେଲେ ଶୁଣେ, କିଏ କିଏ ଦେଇନି କହିପାରୁ?
ହଁ, ଆରେ ଆଗକୁ କଣ ଆସୁଛି ଜାଣିଛୁ?
ହଁ, ଆଗକୁ କାଞ୍ଚକଡ଼ା ମାସ ଆଉଛି।
ହଁ, ସେଇ କାଞ୍ଚଗଡ଼ ଅମାବାସ୍ୟା ଯୋଗାଟା ରହିଛି ବୋଲି ମୋର ଯେତେକ ମା ମାଉସୀ ମାନେ ବସିଛନ୍ତି କେହି ବି ହୁଳାହୁଳି ଦେଇନାହାନ୍ତି।
ହଁ ହଁ, ହେଲେ କିଏ ଦେଇନି କହୁନୁ?
ଏକ ସ୍ୱରରେ ହରିବୋଲ ହୁଳାହୁଳି ଦେବେ, ନହେଲେ କଳା କନା ବୁଲେଇ ଦେବି।
ହଁ, ନାଇଁ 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 ନାଇଁ, ତୁ ହରି ବୋଲ।
ପକା ହରିବୋଲ ହୁଳାହୁଳି।